ରାମା ରତନ ମନେ ନ କର ମାନ ରାମା ରତନ। କେଉଁଠାରେ ଅଛୁ ଗଗନ ବିହିଛୁ? ଆସେ ଚାଲିଆ କପଟିର ଶୁଣି ମୋହନ। ମୋର ନାରୀ ରତନ ମୋ ଜୀବ ଧନ। ସ୍ୱାମୀ ଫେରିছে ବିଦେଶରୁ। ଗୋଟେ ମାନଭଦ୍ର କେ ପଦ ଶିଖିଲେ ସିନା ଗାଇଲେ ହବ, ଖାଲି ଖୁରେ ହେଲେ ହବ? ଗୋଟିଏ ପଦ ଦେଖ, ଗୋଟିଏ ପଦ ଚମ୍ପଣିବା। ଆଜ ଏ କି ଗୁ ମାନରେ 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 ନନା। ଦେଖି ନାହିଁ ସପନରେ ଚନ୍ଦ୍ର, ଦେଖି ନାହିଁ ସପନରେ।
ଆଠ କଳସ ମଡ଼ାଇ ପାଲିକି ଚଢ଼ି ପରବେଶରେ ଆମ ଘରକୁ ଆସିଥିଲ। ଏଇ ଦୁଃଖ କଷ୍ଟ ଦେଇ କେଣେ ଚାଲିଗଲ ନାଥ? ମୁଁ ସହିପାରୁନି ନାଥ। କାହିଁକି? ହେ ଉମା ବଲ୍ଲଭ ପାର୍ବତୀ ପତି, ମୋର ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଅ ହେ ପ୍ରଭୁ।
ଝିଅ।
ମୁଁ ଶୁଣିଛି ଏ ଗ୍ରାମ ବଡ ଦୟାଳୁ ଗ୍ରାମ ଲୋ।
ହାଲା।
ଚାଲେ କିଛି ଭିକ୍ଷା ସଂଗ୍ରହ କରି।
ହାଲା ଝିଅ, ଗୋଟେ ପଦ ମାଗିବା, ଗୋଟେ ପଦ ସାର୍। ଦିଆ ଦିଆ
ମା।
ଆଜ୍ଞା।
ଆମେ ପରା ଜଗନ୍ନାଥ ସଂସ୍କୃତିରେ ଆମର ଜନ୍ମ।
ଆଜ୍ଞା।
ଜଗନ୍ନାଥ ପ୍ରଦେଶର ମା ଆମେ ସନ୍ତାନ। ଓଡ଼ିଆ ଘରର ବୋହୂ କଣ କେବେ ଭିକ୍ଷା ମାଗେ ମା?
ପେଟ ପୋଡ଼ି ଯାଉଛି ଗୋ ମଉସା।
ମା, କଣ ହେଇଛି ତମର? କାହିଁକି ପେଟ ପୋଡି ଯାଉଛି ସ୍ୱାମୀ?
ସ୍ୱାମୀ 6 ଦିନକୁ କଣ୍ଟା କରି 6 ମାସ ହେଲାଣି ଚାଲି ଯାଇଛନ୍ତି।
ତମ ପରି ସୁନ୍ଦରୀ ସ୍ତ୍ରୀ କି ସ୍ୱାମୀ ଛାଡି ଚାଲିଯିବେ?
ଆଗ ମଉସା, ମନ ପଡିଗଲେ ସମସ୍ତେ ଜାଣନ୍ତି, ହୃଦୟ ପଡିଲେ କେ ଜାଣୁଛି ଗୋ ମଉସା?
ମାରେ, ସ୍ୱାମୀ ଭିକ୍ଷା ମାଗିବାକୁ ଯାଇଥିଲେ। ଭିକ୍ଷା ମାଗିବା ହଉଛି ତାଙ୍କର ବୃତ୍ତି, ଯେହେତୁ ସେ ଯୋଗୀ ଘରର ପୁଅ।
ଆଗ ମଉସା,
ହୁଏତ 6 ମାସ 6 ଦିନ କହି 6 ମାସ ରହିଯାଇଛନ୍ତି। ଏଟା ହୁଏତ ତାଙ୍କର ତ୍ରୁଟି ହେଇଥାଇପାରେ କିମ୍ବା କୌଣସି କାରଣବଶତଃ କୋଉଠି ଭୁଲ ରାସ୍ତାରେ କିଛି ଗୋଟେ ବାଟ ପଥ ଭ୍ରଷ୍ଟ ହେଇଯାଇଥିବେ। ସେ ତା ଅର୍ଥ ନୁହଁ ଯେ ସେ ଛାଡି ଚାଲି ଯାଇଥିବେ।
ମନରେ ତାଙ୍କ ବୁଝୁଛି ମଉସା।
ମା ଦେଖନ୍ତୁ, ଜଣେ ଯୋଗୀ ଆସିଛନ୍ତି ଆମ ଗାଁକୁ।
ହଁ ଗୋ ମଉସା।
ସିଏ ମଧ୍ୟ ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଛନ୍ତି।
କୋଉ ପଟେ ଅଛନ୍ତି ଗୋ ମଉସା? ଦେଖି ଦେଖି ଟିକେ କହିଲ।
ମୋ ସାମ୍ନାରେ ଠିଆ ହେଇଛନ୍ତି, ହୁଏତ ସିଏ ତମ ସ୍ୱାମୀ ହେଇଥାଇ ପାରନ୍ତି। ଟିକେ ପରିଚୟ ମାଗନ୍ତୁ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, କୋଉ ପଟେ ଅଛନ୍ତି?
ଆଲା। ଇଲା ଆଖି କାନ୍ଦି କାନ୍ଦି କେଡ଼େ ରାସ୍ତା ହେଇଗଲାଣି।
କାନ୍ଦନି ଲୋ ନାନୀ, କାହିଁ ତ ଜଣା ପଡୁନାହାନ୍ତି।
ମତେ ଆଉ ଦିଶୁନି ନା। ଦେଖି କେତେ ତୁ ପାଖକୁ ଯିବ ହରି, କେମିତି ଦିଶିବା? ଇଲା କେମିତି ତ କେମିତି ପତଳା ହେଇଛି, ଠାକରା ହେଇଗଲେଣି ତ।
କିଲୋ, ଚାଲେ ପଚାରିକିନି ବୁଝିବା।
ଆଉ ଖାଉନ କି? ଦେଖି ପଚାରି ବୁଝିବା।
ଆମ ଚାଲେ।